ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ଭଏସ୍ ଏବେ ସରିଲା। କେତେ କେତେ ଟେକେ ଗଲା ତାର? 10ଟା ଟେକେ ତୁ ଗୋଟେ ରୋଲ୍ କରୁଛୁ। ଏତେ ଗୁଣ୍ଡା ହବୁ ନା ଆଉ କ'ଣ ହବୁ? ତୁ କମେଡ଼ିଆନ ହବା କଥା। କଣ ସେ ଖାଲି ମୋ ବ୍ଲଗ୍ କୁ ଲାଜଉଛି।
ଆସ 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 ଆସ, କାମଟା ସରିକିନା ଆସିବେ, ଜଲ୍ଦି ଆସ ମୋ ସହିତ। ଆବେ ଏଇଟା କହିବି ଜୋରେ ଛାନିଆ ଏଇଟା।
ଏମିତି ଜୋର କହିଲେ କ'ଣ ହବ?
ଏଠି ଜୋର, ଏଠି
ଏକ୍ସପିରିଏନ୍ସ ଦଉନା।
ଦ ଦ ଦ।
କଣ ବାର କରୁଛୁ କଣ?
ଟିକେ ଗଛ ଚଢୁଛୁ।
ପଳେଇଲି, ଫୋନଟା କାଟିକିନା ସେଟା କାଟିଦବୁ। ଜାଣିପାରିଲୁ ତ କଣ ପାଇଁ କହିଲି?
Roll camera. କଣ ବ୍ୟାଣ୍ଡର ରହୁନୁ?
ମୁଁ ଏପଟେ।
ରହୁନୁ।
ହଉ ସାଙ୍ଗ, ରହିଲି ହେଲା, ଯାଇ ପହଞ୍ଚୁଛି। ଏଇ ଫୋନ ଧର, ମୋ ସାଙ୍ଗଟା କିଏ ଗୋଟେ ହଇରାଣ କରୁଛି। ସାଙ୍ଗେ ସାଙ୍ଗେ ଯିବା, କାମ ସରେଇବା, ଆସିବା। ଆସ।
ଗାଇସ୍।
ହ୍ୟାଲୋ ଗାଇସ୍, ଆପଣମାନେ ଏଠି ଗୋଟେ ଟ୍ରାଇପଡ ଦେଖିପାରୁଥିବେ, ଯୋଉଟା କି
ସେଠୁ ସେଟଅପ୍ ଆସିକିନା ଏଠି ଆସିଗଲା। ଏ ପିଲା କଥାଟା ବିଶ୍ୱାସ କରନ୍ତି।
ଖାଲି ଗୋଟେ
ଆଉ ଆମେ ସବୁ ଏଇଠି ଆଇଛୁ। ହଁ, ଖାଲି ଟ୍ରାଇପଡ କାହିଁ? ଆମ ପାଇଁ ତ ଟ୍ରାଇପଡ ବଡ଼ କାହିଁ? ଆମେ ଛୋଟରୁ ବଡ଼ କରୁଛୁ। ଆମେ ତମ ଭଳିଆ ବଡ଼ ଲୋକ ନୁହଁ। ତମେ ଗୁଣ୍ଡା ରୋଲ କରୁଛ ଭାଇ।
କ୍ରିମିନାଲ ଭାଇ ଆମର।
କ୍ରିମିନାଲ ପୁଣି ଭାଇ ଲୋକ ହେଲା। ଇଏ ହେଲା ସେ ଭାଇର ଭାଇ, ମାନେ ସାଙ୍ଗ।
କ୍ରିମିନାଲ ଭାଇ ଗୋଟାଏ ଧଇଲେ 10,000।
ଆଉ ଦେଖ କେତେ ବଢିଆ ବଢିଆ ଆମେ ସବୁ ପିଲା ଅଛୁ। ଟ୍ରାଇପଡ ବି ଆସିଯାଇଛି ଆଉ ଇଏ କ୍ୟାମେରାମ୍ୟାନ।
ଏପଟେ ବୋଧେ ତିନି ଚାରି ଥର କହିଲେଣି।
ଗୋଟେ ମଜା କରିବା, ମଜା ମଜା କରିବା। ହାତ ମିଶା, ଆଲ୍ଲାହ ଆକବର।
ହଁ, ଭୋଲେ ବାବା।
ନାଇଁ।
अस्सलाम वालेकुम।
ସେ ଗୀତଟା ଦେଖି।
ତ ଗାଇସ୍, ଆମର କ୍ରିମିନାଲ ସବୁ ରୋଲ୍ ସବୁ ସରିଗଲା ଆଉ ଏବେ ଡାଇରେକ୍ଟରଙ୍କର ରୋଲ୍ଟା ହବ।
ଆବେ ଏଇଥିରେ ହବ ତୋର ଆଉ କିଛି ନାହିଁ ପ୍ରୋ।
ତ ମେନ୍ କ୍ରିମିନାଲ ଯିଏ ରୋଲ୍ କରୁଛି, ସିଏ ଗୋଟେ ଟେକ୍ ନେବାକୁ 10 ଥର ନେବାକୁ ପଡୁଛି।
ସମସ୍ତଙ୍କୁ କହିଦଉଛି।
ସମସ୍ତଙ୍କୁ କହିଦେ। କାଇଁ କହିଲେ କ'ଣ ଅସୁବିଧା ହେଲା କି? ଲାଜ ଲାଗୁଛି। ତ ଆମର ଏଇଠି ଏବେ ସୁଟ୍ ହେଇଯିବ। ଆକ୍ଚୁଆଲି ଆମର ସେପଟେ ସୁଟ୍ ଥିଲା, ମାନେ ସେପଟେ ଯୋଉ ବାଲି ଦେଖେଇ ଦଉଛି ଭଲରେ। ତ ସେଇଠି ହିଁ ସୁଟ୍ ଥିଲା, ସେଠି ସରିଲା। ଏବେ ଆମେ ଏଠିକି ଆସିଛୁ, ଏଇଠି ହବ, ଦେଖାଯାଉ କ'ଣ ହଉଛି।
ଓ ଭାଇ, ସେ ହଉଛି କଳା ଦେଖା ହଉଛି।
କଣ ହେଲା?
ଭାବୁ ସେଇଆ।
ଏ କର।
ରିଅଲ ଫଟୋ, ଇନଷ୍ଟାଗ୍ରାମ ଫଟୋ ଅଲଗା।
କେତେ ଖାଇଛ? ଛତା ବନ୍ଦ କରି।
କୋଉଠି ବସିବା କୋଉଠି?
ମୁଁ ଦେଖିବା।
ଆରେ ତମ ଏଇଟା କାହା ଘର?
ମୁଁ ବହୁତ ଦିନ ତଳେ ଯାଇକି ଆସିଥିଲି।
ହଉ, ଆ ଟିକେ ଗେମ୍ ଖେଳିଦବା।
ଗେମ୍ ନା କଦଳୀଟା ଖେଳିବା? ଆଗ ଦେଖ ଜାଗା ଦେଖ, ଆଗ ଭଲସେ ବୁଲାବୁଲି କରିବା, ତାପରେ ଯାଇ ଦେଖିବା।
ବଢିଆ ହେଇଛି, ବନ୍ଦ କରିଦେ।
ତ ଗାଇସ୍, ଆମର ଏଇଟା ଏବେ ଲାଷ୍ଟ ସିନ୍ ଚାଲିଛି, ଲାଷ୍ଟ ସୁଟ୍, ମାନେ ଏଇ ଫିଲ୍ମର ଲାଷ୍ଟ ସୁଟିଂ ଚାଲିଛି ଏଇଟା। ଆଉ ଏଇଟା ସରିଗଲେ ଆମ ସରିଯିବ। ଆଉ ଆର ରିଲିଜଟା ହେବ କେବେ? ରାକ୍ଷୀ ପୂର୍ଣ୍ଣିମାରେ ହିଁ ହେବ। ତ ସେଦିନ ହେବ, ସେଦିନ ଆପଣମାନେ ସମସ୍ତେ ଦେଖିବେ। ଲିଙ୍କଟା ବି ମୋ ଡେସ୍କ୍ରିପସନରେ ନିହାତି ଦେବି। ତ ଭିଡ଼ିଓଟି ବହୁତ ଭଲ ଆମ ସୁଟିଂ ହେଇଛି। ଆମେ ବି ଏମିତି ବହୁତ କଷ୍ଟ, ମାନେ ଖରା ବହୁତ ଯେ ଖରା ହେଲେ କରୁଛୁ। ତ ଆମେ ଚାଲିଛି ସବୁ ସୁଟିଂ ଏବେ ଏଇଟା।
କଣ ଦେଖ, ଜାଗା ଦେଖ।
କଣ ହାଲୋ ହାଲୋ? ବଢିଆ ଜାଗା। ଆସେ ଆଗ। ନାଇଁ ନାଇଁ, ଆସେ ଆଗ, ଟିକେ ବସିବା।
ଚାଲୁ, ଏପଟେ ଆସେ।
ଏପଟକୁ
ଦେଖି ତ। ହାଁ।
ଘରଟା କହିଲନି ତ କାହାର?
ହଉ, ଆ ଆଇଲେଣି ତ ଗେମ୍ ଟିକେ ଖେଳିଦବା।
ରହ ଟିକେ, ବସ୍ ଟିକେ ଶାନ୍ତିରେ ଆଗ।
କି ଆରାମ। ହଁ, ସବୁ ଭଲ ଆଜ୍ଞା। କିଛି ଦରକାର ନାହିଁ, ସେଇଠି ଆଙ୍ଗେଲ ନେ, ସେ ଟିକେ ପଛକୁ ଯା। ପ୍ରତାପର ବି ଅଧା ଆସୁଥିବ।
ଏମିତି ହେଲେ ତମର ସବୁ ରହୁଛି।
ଆମ ନ ଖେଳେ।
ନ ଖେଳେ, ମୋର ଖେଳେ।
ହଉ, ଆରେ ଜଲ୍ଦି ଆ, ଡେରି ହେଲାଣି, ତ କଣ ଜଣା ପଡୁନି।
ଯାଉଛି।
ଆଉ କଣ ଅଛି?
ଏ ଆ ଯିବା।
ଗୋଟେ ସାଇକେଲ ପେଲି।
ତ ଗାଇସ୍, ଏବେ ଆମର ଲାଷ୍ଟ ସୁଟିଂ ସବୁ ସରିଗଲା।
ଆଉ ଆଜି ଫାଇନାଲ୍ ଥିଲା, ଆଜି ଫାଇନାଲ୍ ତ ସରିଗଲା। ଏବେ ରିଲିଜ୍ ହେବ କ'ଣ ରାକ୍ଷୀ ପୂର୍ଣ୍ଣିମା ଦିନ। କିନ୍ତୁ ଡିସ୍କ୍ରିପ୍ସନରେ ମୋ ଲିଙ୍କ୍ ଦେଇଦେବି, ମୁଭିର ଲିଙ୍କ୍, ଦେଖିବେ, ବହୁତ ଭଲ ଅଛି। ଆଉ ଭାଇ, ଖରା କିନ୍ତୁ ବହୁତ ଜୋରସେ ହେଉଛି ଖରା। ତ ଏବେ ସବୁ କାମ ସରିଯାଇଛି, ମାନେ ସବୁ ଯିବେ ଘରୁ ବୋଲି ବାହାରିଲି। ଆଉ ଏବେ ଚାଲ ଯିବା ଘରକୁ, ଟିକେ ରେଷ୍ଟ ନେବା। ତ ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆମର ବି ଆଜି ସିନ୍ ସରିଗଲା। ସିନ୍ ସରିଗଲା ମାନେ ଆମର ଗୋଟେ ସିନ୍ ସରିଯାଇଛି, ମାନେ କାଲି ସିନ୍ ଯେଉଁ ସିନ୍ ଦେଖୁଥିଲି ଆଉ ଆଜି ସିନ୍, ତ ଦୁଇଟା ସିନ୍ ଗୋଟେ ପାର୍ଟର, ଗୋଟେ ପାର୍ଟ ସରିଗଲା, ଆଉ ଗୋଟେ ପାର୍ଟ ଅଛି, ମାନେ ପାର୍ଟ 2 ଅଛି। ସେଇଟା ସିନ୍ ହେବ, ତାପରେ ପ୍ଲାନିଂ କେମିତି କ'ଣ ହେବ, ତାପରେ ସବୁ ମାନେ ଜାଗା ସିଲେକ୍ସନ୍ ହେବ, ସେଇଟା କେଉଁଠି ହେବ, କେମିତି ହେବ, ତା ବି ପୁଣି ପ୍ଲାନିଂ ହେବ। ପ୍ଲାନିଂ ହେଇକି ସବୁ ଜିନିଷ ହେବ। ଆଉ ବି ଖରା ମାନେ ବହୁତ ରେଟ୍ରେ ଖରା ହେଉଛି। ଖରା ତ ବେଶୀ ଜୋରସେ ଖରା ହେଉନି, ହାଲକା ଖରା ହେଉଛି, କିନ୍ତୁ ଗୁଳୁଗୁଳିଟା ବହୁତ ଜୋରସେ ହେଉଛି। ମାନେ ଖରା ଯେତିକି ନୁହଁ, ତାର ଗୁଳୁଗୁଳିଟା ଦି ଡବଲ୍। ସେଠୁ ଆସିଲେ ଆସିକି ମାନେ ହାଲତ ଖରାପ ହେଇଗଲା ଆମର। ସେମାନେ ତାଙ୍କ ଘରକୁ ଗଲେ ଆଉ ମୁଁ ବି ଆସିଲି। ଆଉ ଏବେ ମୁଁ ଖାଇନି ବି କିଛି, ସକାଳୁ ଯାଇଥିଲି 8ଟା ବେଳକୁ, ଆଉ ଏବେ ଆସୁଛି ଦେଖ କେତେ, 12ଟା 15 ହେଲାଣି, ଏବେ ହିଁ ଆସୁଛି। ଖାଇନି, ଭୋକ ବି ଲାଗିଲାଣି, ଯିବି ଖାଇବି, ତାପରେ ଯାଇ ଟିକେ ରେଷ୍ଟ ନେବି, ପୁଣି ତାପରେ କ'ଣ କାମ ଥିବ କରିବି। ଆଉ ପୁଣି ଯେଉଁଦିନ ଭିଡ଼ିଓ ରିଲିଜ୍ ହେବ ମୁଁ ଆପଣଙ୍କୁ କହିଦେବି, କହିବି ଦେଇଛି, ଆଉ ଥରେ କହିଦେଉଛି କି ରାକ୍ଷୀ ପୂର୍ଣ୍ଣିମା ବୋଧେ ରାକ୍ଷୀ ପୂର୍ଣ୍ଣିମା ପାଖାପାଖି ଭିଡ଼ିଓ ରିଲିଜ୍ ହେବ କଥା ଆମେ କଥା ହେଉଥିଲୁ। ତ ସେଇ ଅନୁସାରେ ଆହୁରି କେତେ 20ଟା ନା 25ଟା ସି ପାର୍ଟ ଅଛି, ମାନେ ଆହୁରି ସୁଟିଂ ଅଛି, 20-25ଟା ପାର୍ଟ ସିନ୍ ଅଛି, ହେବ ସୁଟିଂ। ତ ହେଇଯାଉ, ମୁଁ ବି ଆପଣଙ୍କୁ ଦେଖେଇବି, ବ୍ଲଗ୍ କରିବି, ସେଇ ଜାଗାରେ ଦେଖେଇବି। ଆଉ ଏବେ ମୁଁ ଯାଉଛି ଖାଇବି ଆଉ ରେଷ୍ଟ ନେବି। ମାନେ ହାଲତ ଶୁଖିଗଲାଣି ପୁରା, ଏତେ ଖାଇନୁ ପିଇନୁ, ଖରା ଯାଇ କରୁଛୁ, ମାନେ କେତେ କଷ୍ଟ। ହଉ, ଏବେ ମୁଁ ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।